ପୁନର୍ଜନ୍ମ ପାଇବ ବଡ଼ମ୍ବା ଚିନିକଳ। ବିଜେଡି ସରକାରରେ ବନ୍ଦ ପଡ଼ିଥିଲା, ଖୋଲିବେ ବିଜେପି ସରକାର। ସରିଛି ଏମ୍ଓୟୁ, ଶାହଙ୍କ ହାତରେ ହେବ ଶୁଭାରମ୍ଭ। 2019ରେ ବଡ଼ମ୍ବାରେ ଶାହଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ଦେଇଥିବା କଥା ହେବ ପୂରଣ।
19 ବର୍ଷ ସରକାର, ଏଠିକାର ସୁଗାର ମିଲ୍ ଚାଲିଲା ଭାଇମାନେ, ଚାଲିଲା ଭାଇମାନେ। ମୁଁ ଗତ ଥର ପଞ୍ଚାୟତ ବେଳେ ଆସିଥିଲି, ମୁଁ କହିଥିଲି ମୁଁ ଦାୟିତ୍ୱ ନେବି ସୁଗାର ମିଲକୁ ଚଲେଇବାରେ।
ବଡ଼ମ୍ବା ମାଟିରେ ଗୋଟିଏ ମଞ୍ଚରେ ଉଭୟ ଶାହ ଓ ଧର୍ମେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି ଏବେ ହେବ ପୂରଣ। ସରିଛି ବଡ଼ମ୍ବା ଚିନିକଳ ପାଇଁ ଏମ୍ଓୟୁ, ହେବ ଶୁଭ ଉଦ୍ଘାଟନ। 5 ତାରିଖରେ ଅମିତ ଶାହଙ୍କ ଉପସ୍ଥିତିରେ ବଡ଼ମ୍ବା ଚିନିକଳ ପାଇବ ନୂଆ ଜୀବନ। ଇଣ୍ଡିଆନ୍ ପଟାସ ଲିମିଟେଡ୍ ନେଇଛି ଚିନିକଳ ଚଳାଇବା ଦାୟିତ୍ୱ। ଏଥିପାଇଁ ଖର୍ଚ୍ଚ ହେବ 352 କୋଟି ଟଙ୍କା। ପ୍ରଥମେ ଦିନକୁ 3500 ଟନ୍ର ଆଖୁ ନେବାକୁ ଚୁକ୍ତି କରିଛି ଆପିଏଲ୍। ପରେ 16 ମେଗାୱାଟ୍ର ସିଓ ଜେନେରେସନ୍ ପ୍ଲାଣ୍ଟ, ଦିନକୁ 10 ଟନ୍ର କ୍ଷମତା ବିଶିଷ୍ଟ ବାୟୋ ସିଏନ୍ଜି ଓ ଇଥାନଲ ଉତ୍ପାଦନ ପ୍ଲାଣ୍ଟ ସହ ଆଖୁ ରଖିବାକୁ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନିର୍ମାଣ ପାଇଁ ହୋଇଛି ଚୁକ୍ତିନାମା।
ବଡ଼ମ୍ବା ନରସିଂହପୁରବାସୀଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଚାଷୀର ଭାତହାଣ୍ଡି ଚିନିକଳ ଦୀର୍ଘ ବର୍ଷ ଧରି ଉଜୁଡ଼ି ଯାଇଥିଲା। ଆସନ୍ତା 5 ତାରିଖ 11ଟା 20ରେ ଏଠି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 12ଟା 40ରୁ 45 ମିନିଟ୍ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଦେଇ ବଡ଼ମ୍ବାବାସୀଙ୍କୁ ଉଦ୍ବୋଧନ ଦେବେ। ଏବଂ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବୁ ଅଞ୍ଚଳବାସୀଙ୍କ ତରଫରୁ। ଦୀର୍ଘ ଦିନର ସ୍ୱପ୍ନ, ଚାଷୀର ଆଶା ଭରସାର କେନ୍ଦ୍ର, ଆଜି ଲୋକଙ୍କର ଯେଉଁ ଆଶା ଥିଲା ତାହା ପୂରଣ ହେଇଛି।
2011ରେ ବନ୍ଦ ହୋଇଯାଇଥିଲା ବଡ଼ମ୍ବା ଚିନିକଳ। ଚାଷୀଙ୍କ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଅବିଭକ୍ତ କଟକ ଜିଲ୍ଲାର ହଜାର ହଜାର ଆଖୁ ଚାଷୀଙ୍କ ସହ ବଡ଼ ଚଞ୍ଚକତା କରିଥିଲେ ବିଜେଡି ସରକାର। ବନ୍ଦ ପଡ଼ିଥିବା ଚିନିକଳ ପୁନରୁଦ୍ଧାର ପାଇଁ 2017 ପଞ୍ଚାୟତ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଶାହଙ୍କ ଉପସ୍ଥିତିରେ ଚିନିକଳ ପୁନରୁଦ୍ଧାର ପାଇଁ ଭରସା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ପୁଣି ଚିନିକଳ କାର୍ଯ୍ୟକ୍ଷମ ହେବା ଖବର ଶୁଣିବା ପରେ ଏ ଅଞ୍ଚଳର ଚାଷୀ ବେଶ୍ ଖୁସି।
ବହୁତ ଉତ୍ସାହ କଥା, ବହୁତ ଖୁସି ଅଛି, କାରଣ ଏଠି ଚାଷୀଙ୍କ କଥା କହିଲେ ଅତୁଲ୍ୟ ହେବନି। ବହୁତ ଚାଷୀ ଏଠି ସମାବେଶ ହେଉଛନ୍ତି। ବଡ଼ମ୍ବା ନରସିଂହପୁରରେ ମାନେ ଚାଷ କଲେ ମାନେ ଖାଆନ୍ତି, ବରଂ ଭାତ ହାଣ୍ଡି ଗୋଟେ ଖୋଲିଲା।
ଆମେ ବହୁତ ଖୁସି, ଅମିତ ଶାହ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଧାନ ଚାଷ, ଆଖୁ ଚାଷ ଆଗରୁ କରୁଥିଲୁ, ଏବେ ଧାନ ଚାଷ କରୁଛୁ। ଏବେ ଆଉ ଯଦି ଆଖୁ ଚାଷ ମିଲ୍ଟା ଖୋଲିଲା, ଆମେ ବହୁତ ଆଖୁ ଚାଷରେ ଲାଭବାନ ହେବୁ।
2005ରେ 8 କୋଟି 28 ଲକ୍ଷ ଟଙ୍କାରେ ବାଲାଜୀ କମ୍ପାନୀକୁ ଏହି ଚିନି କଳକୁ ଟେକି ଦେଇଥିଲେ ବିଜେଡି ସରକାର। ହେଲେ ଗୋଟିଏ ବର୍ଷ ପରେ 2006ରେ ଚିନିକଳ ନାଁରେ ୟୁନିୟନ ବ୍ୟାଙ୍କରୁ କମ୍ପାନୀ ନେଇଥିଲା 267 କୋଟି 15 ଲକ୍ଷ ଟଙ୍କା। ହେଲେ ପରେ ଓଡ଼ିଶା ଛାଡ଼ିଥିଲା କମ୍ପାନୀ। ଆଉ ଧୀରେ ଧୀରେ ରୁଗ୍ଣ ହୋଇ 2011ରେ ପୁରା ବନ୍ଦ ହୋଇଯାଇଥିଲା ଚିନିକଳ। 2023ରେ 369 କୋଟି ଟଙ୍କାରେ ଚିନିକଳ ନିଲାମ ପାଇଁ ବ୍ୟାଙ୍କ ଲଗାଇଥିଲା ନୋଟିସ୍। ଏହାର ପ୍ରତିବାଦରେ ଆନ୍ଦୋଳନ କରିଥିଲେ ବିଜେପି ନେତା ଓ ସ୍ଥାନୀୟ ଲୋକେ। ନିର୍ବାଚନରେ ଏହାକୁ କାର୍ଯ୍ୟକ୍ଷମ ପାଇଁ ଭରସା ଦେଇ ଏବେ ଏହାକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ବଡ଼ମ୍ବା ନରସିଂହପୁର ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।